ମହାନଦୀ ଜଳବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବାକୁ ବାଧ୍ୟ। ଆଇନ ଅନୁସାରେ କେନ୍ଦ୍ର ସରକାରଙ୍କ ନିକଟରେ ଆଉ କିଛି ବିକଳ୍ପ ନଥିବାରୁ ଓଡ଼ିଶା ସୁପ୍ରିମକୋର୍ଟରେ ଠିକ୍ ଭାବେ ମାମଲା ଲଢ଼ିଲେ ରାଜ୍ୟର ସ୍ୱାର୍ଥ ହାସଲ ହୋଇପାରିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଗତକାଲି ରାଜ୍ୟ ସରକାର ସୁପ୍ରିମକୋର୍ଟରେ କାଉଣ୍ଟର ଆଫିଡେଭିଟ୍ ଦାଖଲ କରିଥିବାରୁ ଏହି ପ୍ରସଙ୍ଗରେ ମତ ରଖି ନରସିଂହ କହିଛନ୍ତି, ଟ୍ରିବ୍ୟୁନାଲ ଗଠନ ଦ୍ୱାରା ହିଁ ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ହୋଇପାରିବ। ପୂର୍ବତନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ମନ୍ତବ୍ୟକୁ ଉଦ୍ଧାର କରି ନରସିଂହ କହିଛନ୍ତି, ଯେହେତୁ ବୁଝାମଣା ନୁହେଁ ଟ୍ରିବ୍ୟୁନାଲରେ ହିଁ ବିବାଦ ସମାଧାନ କହିଥିଲେ ମନ୍ତ୍ରୀ, ପୂର୍ବରୁ ସ୍ୱୀକାର କରିଛନ୍ତି, ତେଣୁ ଟ୍ରିବ୍ୟୁନାଲ ଗଠନ ରୋକିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଆଉ କିଛି ରାସ୍ତା ନାହିଁ। ଯଦି ରାଜ୍ୟ ସରକାରଙ୍କ ଆନ୍ତରିକତା ରହିଥାଏ ତେବେ ଭଲ ଓକିଲ ଦେଇ ମାମଲା ଲଢ଼ିଲେ ଓଡ଼ିଶା ସପକ୍ଷରେ ରାୟ ନିଶ୍ଚୟ ଆସିବ ବୋଲି ନରସିଂହ କହିଛନ୍ତି। ସେପଟେ ନରସିଂହଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଆଇନର ତର୍ଜମା ଯଦି ବି କରାଯାଏ ରାଜନୀତିକ ଦୃଷ୍ଟିକୋଣକୁ ଛାଡ଼ିକରି, ତାହେଲେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କରିବା ପାଇଁ ବାଧ୍ୟ ଏବଂ ଠିକ୍ ଭାବରେ ଯଦି ଆମର କେସ୍ ଉପସ୍ଥାପିତ କରାଯାଏ ସୁପ୍ରିମକୋର୍ଟରେ, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦିଆଯାଇପାରିବ। କିନ୍ତୁ ପୁନର୍ବାର ମୁଁ କହିବି, ଯଦି ସରକାରଙ୍କର ଆନ୍ତରିକତା ଥିବ ଏବଂ ଠିକ୍ ଭାବରେ କେସ୍ ଲଢ଼ାଯିବ, ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାହା ଆଫିଡେଭିଟ୍ରେ ମଧ୍ୟ ଉଲ୍ଲେଖ କରାଯାଇଛି ବୋଲି ଆଜି ଖବରକାଗଜରେ ବାହାରିଛି, ମୁଁ ଭାବୁଛି ଯେ ଉପଯୁକ୍ତ ଓକିଲ ଦେଇ ମୋକଦ୍ଦମା ଲଢ଼ାଯିବ ଏବଂ ଫଳାଫଳ ଓଡ଼ିଶା ସପକ୍ଷରେ ଯିବ।
କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ କଥା ହେବ, ଓଡ଼ିଶା ତାର ପକ୍ଷକୁ ଅତି ସ୍ପଷ୍ଟ ଭାବରେ ଦୃଢ଼ ଭାବରେ ରଖିବ ଏବଂ ଆଇନଗତ ଯେଉଁ ଉଲ୍ଲଂଘନ ଭାରତ ସରକାର କରିଛନ୍ତି, ଆଇନଗତ ବ୍ୟବସ୍ଥାଟି ସେ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପଡ଼ିବ ସୁପ୍ରିମକୋର୍ଟ ଆଗରେ। କାରଣ ଆମେ ସମସ୍ତେ ଆଇନର ତର୍ଜମା କରିବା ପାଇଁ ହାଇଏଷ୍ଟ ଜୁଡ଼ିସିଆରୀ ହେଲା ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଛୁ ସୁପ୍ରିମ।